ଅଟଳ ବିହାରୀଙ୍କ ଜୀବନର ଅନାଲୋଚିତ ଅଧ୍ୟାୟ ବ୍ୟାଚଲର ବାଜପେୟୀଙ୍କ ରହସ୍ୟ ଖୋଲିଲେ ନିକଟତମ ବନ୍ଧୁ ଗୋରେଲାଲ ତ୍ରିପାଠୀଙ୍କ ପୁଅ। କହିଲେ, ବିବାହରୁ ବର୍ତ୍ତିବା ପାଇଁ ନିଜକୁ 3 ଦିନ ଘରେ ବନ୍ଦ କରିଥିଲେ ବାଜପେୟୀ। କହୁଥିଲେ, ଦେଶ ସେବାରେ ବାଧକ ସାଜିବ ବିବାହ। କେରଳରେ ଚାଲିଛି ଦେଶର ସବୁଠାରୁ ବଡ଼ ଉଦ୍ଧାର ଅଭିଯାନ। ପାଣି ଘେରରୁ 10,000 ଲୋକଙ୍କୁ କରାଗଲା ଉଦ୍ଧାର। ଆକାଶମାର୍ଗରୁ କେରଳର କରୁଣ ଚିତ୍ର ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ସମୀକ୍ଷା ପରେ 500 କୋଟିର ଅତିରିକ୍ତ ସହାୟତା ଘୋଷଣା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ 24 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। 3 ଦିନ ଧରି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ପରିଚାଳନା କମିଟିର ପଛଘୁଞ୍ଚା। ସମୟ ଗଡ଼ାଇଲେ ସବ୍ କମିଟି ଗଢ଼ିଲେ। ସେପଟେ ଚଳିତ ରଥଯାତ୍ରାରେ ବିଶୃଙ୍ଖଳା କରିଥିବା 24 ଜଣ ସେବାୟତଙ୍କୁ ହେବ କାରଣ ଦର୍ଶାଅ ନୋଟିସ୍। ରାଜରାସ୍ତାରେ ଶିକ୍ଷକଙ୍କ ଆନ୍ଦୋଳନ। ଦାବି ପୂରଣ ନହେଲେ ସୋମବାର ସମସ୍ତ ସରକାରୀ ସ୍କୁଲରେ ତାଲା ପକାଇବାକୁ ଚେତାବନୀ। ମନ୍ତ୍ରୀ କହିଲେ, ବ୍ୟାଘାତ ହେଉଛି ପିଲାଙ୍କ ପାଠପଢ଼ା। ଖୁବ୍ ଶୀଘ୍ର ଶିକ୍ଷକଙ୍କ ସହ ହେବ ଆଲୋଚନା। କ୍ୟୁଏଟି ମୁଖ୍ୟ ସବ୍ ଇନ୍ସପେକ୍ଟର ଦୀପକ ଲେଙ୍କାଙ୍କୁ ନିଲମ୍ବନ। ଅନୈତିକ କାର୍ଯ୍ୟକଳାପ, ଡ୍ରଗ୍ସ କାରବାର ଅଭିଯୋଗ ଦର୍ଶାଇଲା ପୋଲିସ ବିଭାଗ। ଗତବର୍ଷ ପୋଲିସ ପ୍ରତିଷ୍ଠା ଦିବସରେ ପାଇଥିଲେ ଶ୍ରେଷ୍ଠ ଅଫିସର ସମ୍ମାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଇମ୍ରାନ ଖାନ। ଇସଲାମାବାଦ ପ୍ରେସିଡେଣ୍ଟ ହାଉସ୍ରେ ଶପଥ ଗ୍ରହଣରେ ଭବ୍ୟ ସମାରୋହ। ସାମିଲ ହେଲେ ନବଜୋତ ସିଂ ସିଦ୍ଧୁ। ପାକ୍ ସେନା ମୁଖ୍ୟଙ୍କୁ କୁଣ୍ଢାଇବା ନେଇ ବିବାଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ଦେଖିବା ସମ୍ପୂର୍ଣ୍ଣ ଖବର। କେରଳରେ ପ୍ରଳୟଙ୍କାରୀ ବନ୍ୟା, ଯାହାକୁ ଶତାବ୍ଦୀର ସବୁଠୁ ବଡ଼ ଜଳ ପ୍ରଳୟ ବୋଲି କୁହାଯାଉଛି। ଏହି ଖବର ଉପରେ ନଜର ପକାଇବା। ତେବେ ତା ପୂର୍ବରୁ ଦେଖିବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱର ଏକ ଅନାଲୋଚିତ ଦିଗ ଉପରେ। ବହୁ ଅଭୁଲା ଓ ବିରଳ ବ୍ୟକ୍ତିତ୍ୱର ଅଧିକାରୀ ଅଟଳ। ସେଥିଭିତରୁ ଗୋଟିଏ ହେଲା ସେ ଅବିବାହିତ। ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି ବାଜପେୟୀ। ତେବେ ଅଟଳଙ୍କ ଅବର୍ତ୍ତମାନରେ ତାଙ୍କ ନିକଟତମ ବନ୍ଧୁଙ୍କ ପୁଅ ଖୋଲିଛନ୍ତି ଅଟଳଙ୍କ ବ୍ରହ୍ମଚର୍ଯ୍ୟର ରହସ୍ୟ। ଦେଖନ୍ତୁ ଏହି ରିପୋର୍ଟ।
ବ୍ୟାଚଲର ବାଜପେୟୀ। ରାଷ୍ଟ୍ରନେତା ଅଟଳ ବିହାରୀ ବାଜପେୟୀଙ୍କ ବ୍ୟକ୍ତିତ୍ୱର ଅନେକ ଦିଗ ଭିତରୁ ଗୋଟିଏ ସବୁବେଳେ ଚର୍ଚ୍ଚାରେ ରହିଆସିଥିଲା। ତାହା ହେଉଛି ସେ ଆଜୀବନ ଅବିବାହିତ ଥିଲେ। ବାଜପେୟୀଙ୍କ ଅବର୍ତ୍ତମାନରେ ତାଙ୍କର ଏହି ବ୍ରହ୍ମଚର୍ଯ୍ୟ ବ୍ରତ ପଛର ରହସ୍ୟ ଖୋଲିଛନ୍ତି ବାଜପେୟୀଙ୍କ ଜଣେ ନିକଟତମ ବନ୍ଧୁ ଗୋରେଲାଲ ତ୍ରିପାଠୀଙ୍କ ପୁଅ ବିଜୟ ପ୍ରକାଶ। ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆକୁ ଏକ ସାକ୍ଷାତକାର ଦେଇ ବିଜୟ ପ୍ରକାଶ ବାଜପେୟୀଙ୍କ ଜୀବନର ଏହି ଅନାଲୋଚିତ ଅଧ୍ୟାୟ ଉପରେ ଆଲୋକପାତ କରିଛନ୍ତି। ବିଜୟ ପ୍ରକାଶ କହିଛନ୍ତି, ବାପା ସବୁବେଳେ କୁହନ୍ତି ଅଟଳଜୀ ଅତିଥିମାନେ ରହୁଥିବା ଘରେ ନିଜକୁ ବନ୍ଦ କରିଦେଇଥିଲେ। ସେ 3 ଦିନ ଧରି ବାହାରକୁ ଆସିଲେନି। ଅଟଳଜୀ ବାପାଙ୍କୁ ଦରଜା ବାହାରୁ ବନ୍ଦ କରିଦେବାକୁ କହିଥିଲେ ଏବଂ ଯେତେବେଳେ ପାଣି, ଖାଇବା କିମ୍ବା ଶୌଚାଳୟ ଯିବାର ଥିଲା, ସେ କବାଟ ଠକ୍ ଠକ୍ କରୁଥିଲେ ଆଉ ବାପା ଆସି ତାଙ୍କୁ ସାହାଯ୍ୟ କରୁଥିଲେ। 1940ର ମଧ୍ୟଭାଗରେ ଅଟଳ ବିହାରୀ ବାଜପେୟୀ କାନପୁର ଡିଏଭି କଲେଜରେ ପିଜି କରୁଥିଲେ। ଯେତେବେଳେ ସେ ଜାଣିଲେ ଯେ ଘର ଲୋକେ ତାଙ୍କ ବାହାଘର ପାଇଁ ଝିଅ ଦେଖାଦେଖି କରୁଛନ୍ତି, ଅଟଳଜୀ ପାଟରା ବ୍ଲକ ରାୟପୁର ଗାଁରେ ଥିବା ତାଙ୍କ ବନ୍ଧୁ ଗୋରେଲାଲ ତ୍ରିପାଠୀଙ୍କ ଘରକୁ ଚାଲି ଆସିଥିଲେ ଏବଂ 3 ଦିନ ଧରି ଘରୁ ବାହାରକୁ ବାହାରି ନଥିଲେ। ହେଲେ ବାହାଘରକୁ କାହିଁକି ଭୟ କରୁଛନ୍ତି ବୋଲି ଗୋରେଲାଲ ପଚାରିବାରୁ ଉତ୍ତରରେ ବାଜପେୟୀ ଯାହା କହିଥିଲେ ତାହା ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ବିରାଟ ଦିଗକୁ ସାମ୍ନାକୁ ଆଣିଥିଲା। କାରଣ ଅଟଳଜୀ କହିଥିଲେ ଯେ ସେ ଦେଶ ପାଇଁ ନିଜ ଜୀବନ ଉତ୍ସର୍ଗ କରିବାକୁ ଚାହୁଁଛନ୍ତି ଏବଂ ବିବାହ କଲେ ଏହା ତାଙ୍କ ଲକ୍ଷ୍ୟ ପଥରେ ବାଧକ ହେବ। ଆରଏସ୍ଏସ୍ କାର୍ଯ୍ୟକ୍ରମରେ ଯୋଗଦେବା ସମୟରେ ଗୋରେଲାଲଙ୍କ ସହ ଅଟଳଜୀଙ୍କ ବନ୍ଧୁତା ହୋଇଥିଲା ଏବଂ ଜାତୀୟ ରାଜନୀତିକୁ ଆସିବା ପରେ ମଧ୍ୟ କାନପୁର ଗଲେ ସେ ତାଙ୍କ ବନ୍ଧୁଙ୍କୁ ଦେଖା କରୁଥିଲେ ବୋଲି ଗୋରେଲାଲଙ୍କ ପୁଅ କହିଛନ୍ତି। ଅଟଳଜୀଙ୍କ ଜୀବନର ଏ ଅନାଲୋଚିତ ଦିଗ ସାମ୍ନାକୁ ଆସିବା ପରେ ତାଙ୍କ ବ୍ୟକ୍ତିତ୍ୱକୁ ନେଇ ଅନୁଗାମୀଙ୍କ ଭିତରେ ସମ୍ମାନ ବୃଦ୍ଧି ପାଇଛି। Bureau report, Kanak news.
କେରଳରେ ଭୟାବହ ବନ୍ୟାରେ ଅଗଷ୍ଟ 9ରୁ ଆଜି ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 187ରେ ପହଞ୍ଚିଛି। ହେଲେ ଜୁନ୍ ମାସରୁ ଲାଗି ରହିଥିବା ବର୍ଷା ଓ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ମୋଟ 324ରେ ପହଞ୍ଚିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ପରେ 11ଟି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେରଳରେ ପହଞ୍ଚି ବନ୍ୟା ସ୍ଥିତିର ସମୀକ୍ଷା କରିବା ସହ ଆକାଶମାର୍ଗରୁ ବନ୍ୟା ଅଞ୍ଚଳ ବୁଲି ଦେଖିଛନ୍ତି। ଏହାପରେ 500 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍କୁ ସହାୟତା କରୁଛନ୍ତି ସ୍ଥଳସେନା, ନୌସେନା ଓ ବାୟୁସେନା ସମେତ କୋଷ୍ଟଗାର୍ଡ। ଅନ୍ୟାନ୍ୟ ଅର୍ଦ୍ଧସାମରିକ ବଳ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି।
ପାଲକ୍କଡ଼ ଜିଲ୍ଲା ମଙ୍ଗଳମ ଡ୍ୟାମ ଗାଁରେ ଥିବା ଏକ ଆଦିବାସୀ କଲୋନୀରେ କିଛି ଏଭଳି ଢଙ୍ଗରେ ଯୋଗାଯୋଗ ସ୍ଥାପନ କରିଛି ସେନା। ଦୀର୍ଘ ଦିନ ହେଲା ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ଏବେ ପ୍ରାଥମିକତା ହୋଇଛି। ବନ୍ୟା ଜଳରେ ରାସ୍ତା ଧୋଇଯିବା ପରେ ପାଣି ଉପରେ ଅସ୍ଥାୟୀ ପୋଲ କରି ବନ୍ୟା ପ୍ରଭାବିତଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ସ୍ଥଳ ସେନା। ଆଉ ବନ୍ୟା ପାଣି ଘେରରେ ଥିବା ଲୋକଙ୍କୁ ଏୟାରଲିଫ୍ଟ କରି ସୁରକ୍ଷିତ ସ୍ଥାନକୁ ଆଣିବାର କାମ କରୁଛି ନୌସେନା ହେଲିକପ୍ଟର। ଶୁକ୍ରବାର ଟିଭି ପରଦାରେ ଯେତେବେଳେ ଏହି ଦୃଶ୍ୟ ଦେଖିଲା ସାରା ଦେଶ, ସେତେବେଳେ ଭାରତୀୟ ସେନାକୁ ମନେ ମନେ ସାବାସୀ ଦେଉଥିଲା। କାରଣ ବନ୍ୟା ପାଣିରେ ଘର ବୁଡ଼ିଯିବା ପରେ ଜଣେ ଗର୍ଭବତୀ ମହିଳାଙ୍କୁ ଏଭଳି ସୁରକ୍ଷିତ ଉଦ୍ଧାର କରାଯାଇଥିଲା। କେରଳ ଚେଙ୍ଗମନାଡରେ ଏହି ମହିଳାଙ୍କୁ ଉଦ୍ଧାର କରି ଦକ୍ଷିଣ ନାଭାଲ କମାଣ୍ଡରେ ଥିବା ନୌସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପିଲାକୁ ପେଟରେ ଧରି ବନ୍ୟା ପାଣି ଘେରରେ ସହାୟତାକୁ ଅନାଇ ରହିଥିଲେ ପ୍ରସୂତି। ଆଉ ନୌସେନା ହସ୍ପିଟାଲରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ମା ଓ ପିଲା ଦୁହେଁ ସୁସ୍ଥ ଥିବା ଜଣାପଡ଼ିଛି। ଏବେ ବି ଅନେକ ଅଞ୍ଚଳ ରହିଛି ଯେଉଁଠାରେ ସେନା କିମ୍ବା ଅନ୍ୟ ଅର୍ଦ୍ଧସାମରିକ ବଳର ସହାୟତା ଦଳ ପହଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଆଉ ଏସବୁ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରିବାର ମହତ୍ କାର୍ଯ୍ୟ କରୁଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ଅପହଞ୍ଚ ଇଲାକାରେ ପହଞ୍ଚି ଯାଉଛନ୍ତି ମାଛଧରା ବୋଟ୍ ଧରି ଏବଂ ବନ୍ୟା ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ଦେଖନ୍ତୁ କିଭଳି ଜଣେ ବୃଦ୍ଧଙ୍କୁ ଉଦ୍ଧାର କରି ଉଚ୍ଚ ସ୍ଥାନକୁ ନେଇ ଆସୁଛନ୍ତି କିଛି ସ୍ଥାନୀୟ ମତ୍ସ୍ୟଜୀବୀ। ତିରୁଅନନ୍ତପୁରମ, ଏର୍ଣ୍ଣାକୁଲମ, କୋଲାମ ଏବଂ ଆଲ୍ଲାପୁଜାରୁ ହଜାର ହଜାର ମତ୍ସ୍ୟଜୀବୀ ନିଜକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଛନ୍ତି। କେରଳରେ ପୂର୍ବରୁ କେବେ ଏତେ ସଂଖ୍ୟାରେ ଲୋକେ ଜଳବନ୍ଦୀ ହୋଇନଥିଲେ। ଲୋକଙ୍କୁ ଟ୍ରକରେ ଲଦି ବନ୍ୟା ଆଶ୍ରୟସ୍ଥଳରେ ପହଞ୍ଚାଇବା ଲାଗି ଉଦ୍ୟମ ଜାରି ରଖିଛନ୍ତି। 13ଟି ଅସ୍ଥାୟୀ ବ୍ରିଜ୍ ଜରିଆରେ ପ୍ରାୟ 38ଟି ଅପହଞ୍ଚ ଇଲାକାକୁ ଯୋଗାଯୋଗ ସ୍ଥାପନ କରିବାରେ ସମର୍ଥ ହୋଇଛି ସେନା। ଏପର୍ଯ୍ୟନ୍ତ 3627 ଲୋକଙ୍କୁ ଉଦ୍ଧାର କରାଯାଇଥିବା ସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି 1 ଲକ୍ଷରୁ ଅଧିକ ପ୍ୟାକେଟ୍ ଖାଦ୍ୟ ପୁଡ଼ିଆ ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ପହଞ୍ଚାଯାଇଛି। ଅତିରିକ୍ତ 1 ଲକ୍ଷ ଖାଦ୍ୟ ପ୍ୟାକେଟ୍ ପ୍ରସ୍ତୁତ ରହିଛି। ପ୍ରତି 10 ମିନିଟ୍ରେ ନୌସେନାର ହେଲିକପ୍ଟର ଉଚ୍ଚ ସ୍ଥାନମାନଙ୍କରେ ରିଲିଫ ସାମଗ୍ରୀ ପହଞ୍ଚାଉଛି। ଏନ୍ଡିଆର୍ଏଫ୍ର 136ଟି ବୋଟ୍ ସହ ନୌସେନାର 51ଟି ମୋଟର ବୋଟ୍ ଓ କୋଷ୍ଟଗାର୍ଡର 30ଟି ବୋଟ୍ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ଲାଗିଛନ୍ତି। ସ୍ଥଳସେନାର 60ଟି ବୋଟ୍ ମଧ୍ୟ କେରଳରେ ରହିଛି। ଭାରତୀୟ ବାୟୁସେନାର 23ଟି ହେଲିକପ୍ଟର ଓ 11ଟି ପରିବହନ ଏୟାରକ୍ରାଫ୍ଟକୁ ନିୟୋଜିତ କରାଯାଇଛି। ଶତାବ୍ଦୀର ସବୁଠାରୁ ବଡ଼ ବିପତ୍ତି ସହ ଯୁଝୁଥିବା କେରଳରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ଆକାଶ ମାର୍ଗରୁ ବନ୍ୟା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଏହାପରେ କୋଚିରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ପଦାଧିକାରୀଙ୍କ ସହ ପରିସ୍ଥିତିର ସମୀକ୍ଷା କରିବା ପରେ ଅତିରିକ୍ତ 500 କୋଟିର ସହାୟତା ଘୋଷଣା କରିଛନ୍ତି। Bureau report, Kanak news.
ସେପଟେ ଓଡ଼ିଶାରୁ 240 ଜଣ ଅଗ୍ନିଶମ କର୍ମଚାରୀ ଆଜି କେରଳ ଯାଇଛନ୍ତି। ଏହି ଟିମ୍ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କାର୍ଯ୍ୟରେ ସହାୟତା କରିବେ। 75ଟି ପାୱାର ବୋଟ୍, ପାୱାର ଲାଇଟ୍ ଏବଂ କଟିଂ ମେସିନ୍ ସହ ଆବଶ୍ୟକ ଜରୁରୀ ଉପକରଣ ନେଇ ସ୍ୱତନ୍ତ୍ର ବିମାନରେ ଏହି ଦଳ କେରଳ ଯାଇଛି। ଏହାସହ ଖୋର୍ଦ୍ଧା ଶ୍ରମ କମିଶନଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ କେରଳ ଯାତ୍ରା କରିଥିବା ଏସ୍ଆର୍ସି କହିଛନ୍ତି। କେରଳରେ ବିଭିନ୍ନ ସ୍ଥାନରେ ଶତାଧିକ ଓଡ଼ିଆ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ବ୍ୟବସ୍ଥା କରାଯିବା ସହ ଟ୍ରେନ୍ରେ ଓଡ଼ିଶା ଆଣିବାକୁ ବ୍ୟବସ୍ଥା କରାଯାଉଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଶ୍ରମ ବିଭାଗ ସହ ଏନେଇ କଥାବାର୍ତ୍ତା କରାଯାଇଥିବା ସେ କହିଛନ୍ତି।
ଓଡ଼ିଶା ଫାୟାର ପାଇଁ ଏଇଟା ନିଶ୍ଚିତ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ବିଗତ ଦିନରେ ଆପଣ ଜାଣିଛନ୍ତି, ଆନ୍ଧ୍ରପ୍ରଦେଶର ହୁଡ଼ହୁଡ଼ ସମୟରେ ମଧ୍ୟ ଓଡ଼ିଶା ଫାୟାର ପର୍ସନେଲ ଖୁବ୍ ଭଲ ଯାଇ କାମ କରିଥିଲେ, ଯେଉଁଟା ପ୍ରଶଂସିତ ହୋଇଥିଲା। ଆଜି ମଧ୍ୟ ଆମେ ଆଶା କରୁଛୁ ଯେ ଯେହେତୁ ଓଡ଼ିଶା ଫାୟାର ପର୍ସନେଲକୁ ସିଲେକ୍ଟ କରାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଅନୁରୋଧ କରାଯାଇଛି, ମୁଁ ଆଶା କରୁଛି ଯେ ଆମର ଫାୟାର ପର୍ସନେଲ ସେଠି ଯାଇ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବେ।
ଏବଂ ଫ୍ଲଡ୍ ରିଲେଟେଡ୍ ଯେଉଁ ଅପରେସନ୍ ଚାଲିଛି, ସେଥିରେ ସେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।
କେରଳର କିଛି ଜାଗାରେ ଯେଉଁ ଓଡ଼ିଶାର ଲୋକମାନେ ଯେଉଁ ଫସି ଅଛନ୍ତି, ସେମାନଙ୍କ ଠାରୁ ଆମେ ସୂଚନା ପାଇଲା କ୍ଷଣି ତାଙ୍କୁ ଆମେ କେରଳ ସରକାରଙ୍କୁ ଆମେ ସେଇ ଖବର ଦେଇଛୁ।
ଶତାଧିକ ଶ୍ରମିକ ସେଠି ବିଭିନ୍ନ ଜାଗାରେ, 2-3 ଜାଗାରେ ଫସିକିରି ଅଛନ୍ତି। ଫୋନ୍ ମାଧ୍ୟମରେ ସେମାନେ ଆମକୁ ସମସ୍ତ ଯୋଗାଯୋଗ ମୋ ସାଙ୍ଗରେ କରିଛନ୍ତି। ଆମର ଜଣେ ELC ଆମର ଖୋର୍ଦ୍ଧାଙ୍କ ନେତୃତ୍ୱରେ ଗୋଟେ 4 ଜଣିଆ ଟିମ୍ ପଠା ହେଉଛି। ଏବେ ସେ ଟିମ୍ ବାହାରିଲେଣି ଯିବା ପାଇଁ ଏବଂ ଆଜି ପହଞ୍ଚିକିରି ବିଭିନ୍ନ ଦରକାର ପଡ଼ିଲେ ସ୍ପେଶାଲ ଟ୍ରେନ୍ କରିକି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର କହିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ 11ଟି ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷକରି ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, କଟକ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 20 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି।
North west Bay of Bengal पर एक साइक्लोनिक सर्कुलेशन है। इसका प्रभाव से नेक्स्ट 24 आवर्स में नॉर्थ वेस्ट बे पर एक लघुचाप होने का संभावना है। तो इसका प्रभाव से नेक्स्ट 24 आवर्स में उड़ीसा में सभी डिस्ट्रिक्ट्स में many places light to moderate बारिश होने का संभावना है और उसका साथ साथ कुछ डिस्ट्रिक्ट्स में दो एक जगह में हेवी रेनफॉल का संभावना है।
ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ନିର୍ଦ୍ଦେଶ ମଧ୍ୟରୁ ତିନୋଟି ପ୍ରମୁଖ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ପଛଘୁଞ୍ଚା ଦେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ବଂଶାନୁକ୍ରମିକ ସେବାୟତ ପ୍ରଥା ଉଚ୍ଛେଦ, ଅନ୍ନଦାନ ଆଟିକା ବା ଦାନ ଥାଳି ବ୍ୟବସ୍ଥା ବନ୍ଦ ଓ ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954ର ସଂଶୋଧନ ନେଇ ସବ୍ ବୋର୍ଡ ନ୍ୟାୟାଳୟ ଦେଇଥିବା ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସବ୍ କମିଟି ଗଠନ କରାଯାଇଛି। କମିଟି ଆଳରେ ସମୟ ଗଡ଼ାଇ ଦେବାକୁ ଯୋଜନା ହୋଇଥିବା ଅଭିଯୋଗ ହୋଇଛି।
ଶ୍ରୀମନ୍ଦିରରେ ସଂସ୍କାର ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶକୁ କିପରି କାର୍ଯ୍ୟକାରୀ କରାଯିବ, ଏନେଇ ଶ୍ରୀମନ୍ଦିର ପରିଚାଳନା କମିଟିରେ ଘମାଘୋଟ ଆଲୋଚନା ହୋଇଛି। ତେବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 12ଟି ନିର୍ଦ୍ଦେଶନାମା ମଧ୍ୟରୁ ଯେଉଁ 3ଟି ନିର୍ଦ୍ଦେଶନାମା ଉପରେ ବିବାଦ ଲାଗି ରହିଛି, ସେଗୁଡ଼ିକୁ ଛୁଇଁବାକୁ ସାହସ କରିପାରିନି ପରିଚାଳନା କମିଟି। ଏହି ନିର୍ଦ୍ଦେଶଗୁଡ଼ିକ ହେଉଛି ବଂଶାନୁକ୍ରମିକ ସେବାୟତ ପ୍ରଥା ଉଚ୍ଛେଦ, ଅନୁଦାନ ଆଟିକା ବା ଦାନ ଥାଳି ବ୍ୟବସ୍ଥା ବନ୍ଦ, ଶ୍ରୀ ଜଗନ୍ନାଥ ଟେମ୍ପଲ ଆକ୍ଟ 1954ର ସଂଶୋଧନ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ସମ୍ପର୍କରେ ଅଧିକ ମତାମତ ପାଇଁ ସବ୍ କମିଟି ଗଢ଼ାଯାଇଛି। ସବ୍ କମିଟିର ତର୍ଜମା ପରେ ସୁପ୍ରିମକୋର୍ଟରେ ଏନେଇ ଆଫିଡେଭିଟ୍ ଦାଖଲ କରାଯିବ। ସୁପ୍ରିମକୋର୍ଟଙ୍କ ଏହି 3ଟି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାକୁ ହେଲେ ଅଧିକ ବିଚାର ବିମର୍ଶ ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ତା ଦେହରୁ ସମ୍ବେଦନଶୀଳ ଅଛି ସେ 1 ନମ୍ବର, 2 ନମ୍ବର ଆଉ 12 ନମ୍ବର। 1 ନମ୍ବରଟି ଅଛି abolition of hereditary rights and appointment of sevaks. 2 number ଅଛି ବ୍ୟାନ୍ ଅନ୍ ଅନ୍ନଦାନ ଆଟିକା ଆଉ କେହି ଥାଳି ଆଉ ପିକ୍ଚର୍ସ ରଖିପାରିବେନି। ଆଉ 12 ନମ୍ବରଟି ଅଛି ଟେମ୍ପୁଲର ଯେଉଁ ମ୍ୟାନେଜମେଣ୍ଟ ଆକ୍ଟ ଅଛି, ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954, ତାର ଆମେଣ୍ଡମେଣ୍ଟ। ସେଥିରେ ମଧ୍ୟ ସେବକମାନଙ୍କର ଅଛି, କାଳେ ସେଥିରେ ଆକ୍ଟରେ ଆମେଣ୍ଡ ହେଲେ ଆମର ହେରିଡିଟାରୀ। ତେଣୁ ଆକୁ ରଖିକି ଏଇ ତିନୋଟି ବିଷୟ ଉପରେ ଗୋଟେ ସବ୍ କମିଟି କରାଗଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ। ସେଥିରେ ମୁଁ ଅଛି, କଲେକ୍ଟର, SP, managing କମିଟିର ସଦସ୍ୟ ଅଛନ୍ତି 2 ଜଣ, ଏମିତି କରି କରାହେଇଛି। ଏଥିରେ ଆହୁରି ଏକ୍ସଟେନ୍ସିଭ୍ କନସଲଟେସନ୍ ପ୍ରୋସେସ୍ କରାଯିବ ସେବକମାନଙ୍କ ସାଙ୍ଗରେ।
ସେହିପରି ଅନ୍ୟ 9ଟି ନିର୍ଦ୍ଦେଶନାମା ମଧ୍ୟରୁ ରୋଷଘର ଓ ଆନନ୍ଦ ବଜାର ପରିଚାଳନା ଓ ଶ୍ରୀମନ୍ଦିର ଗାଇଡ୍ ଓ ସେବାୟତଙ୍କ ପାଇଁ ପରିଚୟ ପତ୍ର ପ୍ରଦାନ କ୍ଷେତ୍ରରେ ମଧ୍ୟ ନିଷ୍ପତ୍ତି ଅଟକି ଯାଇଛି। କିପରି ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ ସେ ନେଇ ମଧ୍ୟ ସବ୍ କମିଟି ଗଢ଼ାଯାଇଛି।
କି 9ଟି ଯେଉଁ ରହିଲା, ସେଥିରେ ପରିଚାଳନା କମିଟି ନୀତିଗତ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବାର କୌଣସି ପ୍ରକାର ବାଧବାଧକତା ନାହିଁ। ଖାଲି ଟିକେ କନସଲଟେସନ୍ ପ୍ରୋସେସ୍ କରିକି ଏଇ 9ଟିକୁ ପରିଚାଳନା କମିଟି ନୀତିଗତ ଭାବରେ ନିଷ୍ପତ୍ତି ନେଇଛି। ଏଇ ଲାଇଟ୍ରେ ଆମେ ଆଫିଡେଭିଟ୍ ଦେବୁ ଅନରେବୁଲ୍ ସୁପ୍ରିମକୋର୍ଟରେ ଏଇ 9ଟି ବିଷୟରେ।
ସେପଟେ ଚଳିତ ରଥଯାତ୍ରାର ସିସିଟିଭି ଫୁଟେଜକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛି ପରିଚାଳନା କମିଟି। ରଥଯାତ୍ରାରେ ନିୟମ ଉଲ୍ଲଂଘନ କରିଥିବା 24 ଜଣ ସେବାୟତ ଓ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ସେପ୍ଟେମ୍ବର ଶେଷ ସୁଦ୍ଧା ବ୍ରହ୍ମ ବିଭ୍ରାଟ ରିପୋର୍ଟକୁ ସାର୍ବଜନୀନ କରାଯିବ ବୋଲି ପରିଚାଳନା କମିଟି ନିଷ୍ପତ୍ତି ନେଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଲମ୍ବନ ହୋଇଛନ୍ତି କ୍ୱିକ୍ ଆକ୍ସନ ଟିମ୍ ବା କ୍ୟୁଏଟିର ମୁଖ୍ୟ ପୋଲିସ ସବ୍ ଇନ୍ସପେକ୍ଟର ଦୀପକ ଲେଙ୍କା। କ୍ୟୁଏଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ଅନୈତିକ କାର୍ଯ୍ୟକଳାପ ଓ ଡ୍ରଗ୍ସ କାରବାର ଅଭିଯୋଗରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଦର୍ଶାଇଛି ପୋଲିସ ବିଭାଗ। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଅଫିସରକୁ ତିନିଥର ବେଷ୍ଟ ଅଫିସର ଭାବେ ସମ୍ମାନିତ କରିଥିଲା ପୋଲିସ ବିଭାଗ। ଗତବର୍ଷ ପୋଲିସ ଫାଉଣ୍ଡେସନ ଡେରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। ପୋଲିସର ଅନ୍ଦରମହଲରେ ଚର୍ଚ୍ଚା ହେଉଛି, ବଡ଼ ଅଫିସରଙ୍କ କଳିରେ ବଳି ପଡ଼ିଛନ୍ତି ଏସ୍ଆଇ।
ନିଶ୍ଚୟ ଏହା ଏକ ଗର୍ବର ସମୟ। ନିଶ୍ଚୟ ସହଯୋଗ ସମସ୍ତଙ୍କ ରହିଲେ ଆଗାମୀ ଦିନମାନଙ୍କରେ ଆମେ ବି ଭଲ କାମ କରିବୁ ତଥା ପୋଲିସ ନିଜର ଗୌରବ ବଜାୟ ରଖିବ।
ସବ୍ ଇନ୍ସପେକ୍ଟର ଦୀପକ ଲେଙ୍କା, ଯାହାଙ୍କ ନାଁ ଶୁଣିଲେ ଅପରାଧୀଙ୍କ ଛାତି ଥରି ଉଠେ। କେତେବେଳେ ଜୁଆ ଆଡ୍ଡା, ଡ୍ରଗ୍ସ ମାଫିଆ ତ ପୁଣି କେତେବେଳେ ଜାଲନୋଟ ରାକେଟ୍ ଚଳାଇଥିବା ଅପରାଧୀଙ୍କୁ ହାତକଡ଼ି ପିନ୍ଧାଇଛନ୍ତି ଏହି ଅଫିସର। ଆଉ ସେଥିପାଇଁ ଖୋର୍ଦ୍ଧା ଜିଲ୍ଲାର ବେଷ୍ଟ ଅଫିସର 2017 ଏବଂ 2018ରେ ବି ଶ୍ରେଷ୍ଠ ଏସ୍ଆଇ ଭାବେ ସମ୍ମାନିତ ହୋଇଛନ୍ତି।
ହେଲେ ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ପୁଲିସ ବିଭାଗ ତାଙ୍କୁ ଦିନେ ସମ୍ମାନିତ କରିଥିଲା, ସେଇ ପୁଲିସ ବିଭାଗ ତାଙ୍କୁ ସସ୍ପେଣ୍ଡ କରିଛି। ଯେଉଁ ଅଫିସରଙ୍କୁ ପୁଲିସ ବିଭାଗର ମୁଖ୍ୟ ଦିନେ ସମ୍ମାନିତ କରିଥିଲେ, ସେଇ ବିଭାଗ କଳଙ୍କର ଦାଗ ଲଗାଇ ଅଫିସରଙ୍କୁ ନିଲମ୍ବନ କରିଛି।
ନିଲମ୍ବନ ପତ୍ରରେ ଦୀପକଙ୍କ ବିରୋଧରେ ରହିଛି ସାଂଘାତିକ ଅଭିଯୋଗ। ଅନୈତିକ କାର୍ଯ୍ୟକଳାପ ଏବଂ ଡ୍ରଗ୍ସ କାରବାର ଭଳି ସଙ୍ଗୀନ ଅଭିଯୋଗରେ ବଦନାମର ସାର୍ଟିଫିକେଟ୍ ଦେଇ କ୍ୱିକ୍ ଆକ୍ସନ ଟିମ୍ରୁ ତଡ଼ି ଦିଆଯାଇଛି। ଏପରିକି ଦୀପକକୁ କ୍ୟୁଏଟିରୁ ବାହାର କରିବା ସହ ତାଙ୍କ ଟିମ୍କୁ ମଧ୍ୟ ଭାଙ୍ଗି ଦିଆଯାଇଛି।
ଟ୍ୱିନ୍ ସିଟିର ସୁରକ୍ଷା ପାଇଁ ତତ୍କାଳୀନ ପୁଲିସ କମିଶନର ତଥା ବର୍ତ୍ତମାନର ପୁଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା କ୍ୱିକ୍ ଆକ୍ସନ ଟିମ୍କୁ ଗଠନ କରିଥିଲେ। ପ୍ରଥମେ ଆକାଶ ରଣା ଆଉ ତାପରେ କ୍ୟୁଟି ଦାୟିତ୍ୱରେ ଥିଲେ ଦୀପକ ଲେଙ୍କା। ହେଲେ ହଠାତ୍ ଏମିତି କ'ଣ ବିଗିଡ଼ିଗଲା ଯେଉଁଥିପାଇଁ ଦୀପକଙ୍କୁ ନିଲମ୍ବନ କରାଗଲା?
ସେପଟେ ସୋସିଆଲ ମିଡିଆରେ ଦୀପକ ଲେଙ୍କାଙ୍କ ନାଁରେ ଘୁରି ବୁଲୁଥିବା ଏକ ବାର୍ତ୍ତାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା ହେଉଛି। ସେଥିରେ ଲେଖାଯାଇଛି, ମୋ ପ୍ରତି ଅନ୍ୟାୟ ହୋଇଛି, ଯଦି ସତରେ ଭଗବାନ ଥିବେ ତେବେ ସେମାନଙ୍କୁ କ୍ଷମା ଦେବେନି। ଅବଶ୍ୟ କିଏ ଠିକ୍ କିଏ ଭୁଲ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ କୁହାଯାଉଛି, ଦୁଇ ଆଇପିଏସ୍ ଅଫିସରଙ୍କ କଳିରେ ବଳି ପଡ଼ିଛନ୍ତି ଏହି ଜୁନିୟର ଅଫିସର। ବଡ଼ବଡ଼ିଆଙ୍କ କଳିରେ ତଳତଳିଆ ଅଫିସର ଦୀପକ ବଳି ପଡ଼ିଛନ୍ତି ବୋଲି ପୋଲିସ ଅନ୍ଦର ମହଲରେ ବି ଚର୍ଚ୍ଚା ହେଉଛି। ଦେଖିବାର କଥା ହେଉଛି, ନିଜ ଜୀବନକୁ ବାଜି ଲଗାଇ ଅଣ୍ଡର କଭର ଅପରେସନ ପାଇଁ ଆଗେଇ ଆସୁଥିବା ଏହି ଯୁବ ଅଫିସରଙ୍କ କ୍ୟାରିୟର କେଉଁ ଆଡ଼କୁ ଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଇମ୍ରାନ ଖାନ। ବଡ଼ ବଡ଼ ନେତା ଓ ପୂର୍ବତନ କ୍ରିକେଟରଙ୍କ ସମେତ ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ଇମ୍ରାନଙ୍କ ଶପଥ ଗ୍ରହଣ ଉତ୍ସବରେ ପାକିସ୍ତାନ ଅଧିକୃତ କାଶ୍ମୀର ମୁଖ୍ୟ ମସୁଦ ଖାନଙ୍କ ସହ ପ୍ରଥମ ଧାଡ଼ିରେ ବସିଥିଲେ ସିଦ୍ଧୁ। ଏହାପରେ ପାକ୍ ସେନା ମୁଖ୍ୟ କମର ବାଜୱାଙ୍କୁ କୁଣ୍ଢାଇ ଧରି ଶୁଭେଚ୍ଛା ଜଣାଇଥିଲେ, ଯାହାକୁ ନେଇ ଭାରତରେ ସୃଷ୍ଟି ହୋଇଛି ବିବାଦ।
किताब इलाहिया,
किताब इलाहिया,
जिनमें कुरान पाक,
जिनमें कुरान पाक
खातिमुल कुतुब है,
ପାକିସ୍ତାନ ରାଜନୀତିରେ 22 ବର୍ଷର ସଂଘର୍ଷ ପରେ ଦେଶର ସବୁଠୁ ବଡ଼ ଆସନରେ ବସିଛନ୍ତି ପୂର୍ବତନ କ୍ରିକେଟର ଇମ୍ରାନ ଖାନ।
बहैसियत खातिमुन नबीयीन,
ପାକିସ୍ତାନର 22ତମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପାକିସ୍ତାନ ତେହରିକେ ଇନସାଫ ପାର୍ଟି ମୁଖ୍ୟ। କ୍ରିକେଟ ଛାଡ଼ି ରାଜନୀତିକୁ ଆସିଥିବା ଇମ୍ରାନଙ୍କ ପାଇଁ ଅପେକ୍ଷା କରି ରହିଥିଲା ପାକିସ୍ତାନର ରାଷ୍ଟ୍ରପତି ଭବନ ଏବାନ ଏ ସଦର। ଭବ୍ୟ ସମାରୋହରେ ଉର୍ଦ୍ଦୁରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ମମନୁନ ହୁସେନ। ପାକିସ୍ତାନର ନୂଆ କ୍ୟାପ୍ଟେନ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଗୋଟିଏ ପଟେ ଆତଙ୍କବାଦୀ ଦେଶର ଟ୍ୟାଗ, ଅନ୍ୟପଟେ ସେନାର ଅଖଣ୍ଡ କ୍ଷମତା। ଏହାରି ଭିତରେ ଇମ୍ରାନ ସମ୍ଭାଳିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ପଦ। ଭାରତ, ଆମେରିକା ଓ ଚୀନ ଭଳି ଦେଶ ସହ ସୁସମ୍ପର୍କ ସ୍ଥାପନ, ଦେଶର ବିଗିଡ଼ି ଯାଇଥିବା ଅର୍ଥନୀତିରେ ସୁଧାର, ଆତଙ୍କବାଦରୁ ମୁକ୍ତି ଏବଂ ଦେଶରେ ଲାଗି ରହିଥିବା ପାନୀୟ ଜଳ ସଙ୍କଟର ସମାଧାନ ଏବେ ନୂଆ ପ୍ରଧାନମନ୍ତ୍ରୀଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ।
जमहूरिया पाकिस्तान के दस्तूर को
ଇମ୍ରାନଙ୍କ ଶପଥ ସମାରୋହରେ ସାମିଲ ହୋଇଛନ୍ତି ଭାରତର ପୂର୍ବତନ କ୍ରିକେଟର ତଥା ସାଂସଦ ନବଜୋତ ସିଂ ସିଦ୍ଧୁ। ଶହ ଶହ ନେତା, କ୍ରିକେଟର, ଗଣମାଧ୍ୟମ ଆଗରେ ପାକ୍ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କୁ ସିଦ୍ଧୁ କୁଣ୍ଢାଇ ଧରିଥିଲେ।
के लोगों के साथ
हर किस्म के लोगों के साथ
ଖାଲି ସେତିକି ନୁହେଁ, ଉତ୍ସବର ପ୍ରଥମ ଧାଡ଼ିରେ ପାକ୍ ଅଧିକୃତ କାଶ୍ମୀର ମୁଖ୍ୟ ମସୁଦ ଖାନଙ୍କ ସହ ସିଦ୍ଧୁଙ୍କୁ ବସାଯାଇଥିଲା, ଯାହାକୁ ନେଇ ବିବାଦ ଉପୁଜିଛି।
मुझे ये महसूस हो रहा है कि जितनी मोहब्बत मैं लेके आया था, उससे 100 गुना ज्यादा मोहब्बत मैं वापस लेके जा रहा हूं, क्योंकि जो वापस आया है वो सूद समेत आया है।
एक तरफ तो पाकिस्तान सेना हमारे हिंदुस्तान के फौजियों को मार रही है, दूसरी तरफ हमारे पंजाब के मंत्री, कांग्रेस के जो मंत्री हैं, कैबिनेट मंत्री हैं नवजोत सिंह सिद्धू, पाकिस्तान के आर्मी चीफ को गले मिलकर बधाइयां दे रहे हैं, जो हमारे लिए बड़ी शर्म की बात है।
ସାଧାରଣ ନିର୍ବାଚନରେ ଇମ୍ରାନଙ୍କ ଦଳ ପିଟିଆଇ 116 ଆସନରେ ବିଜୟୀ ହୋଇଥିଲା। ଇମ୍ରାନ ଖାନ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ ହୋଇଯାଇଥିଲା। ତେବେ ସଂଖ୍ୟା କମ୍ ଥିବାରୁ ମେଣ୍ଟର ଆବଶ୍ୟକତା ଥିଲା। ଶୁକ୍ରବାର ପାକିସ୍ତାନର ନବଗଠିତ ଜାତୀୟ ପରିଷଦରେ ଇମ୍ରାନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ କରାଯାଇଥିଲା। Bureau report, Kanak news.
Eastern media ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ସାରା ରାଜ୍ୟରେ ପାଳିତ ହେଉଛି ଯୁବ ସ୍ୱାଭିମାନ ଦିବସ। ଏହି ଉପଲକ୍ଷେ ଆମ ଓଡ଼ିଶା ଓ ସମ୍ବାଦ ମିଳିତ ଆନୁକୂଲ୍ୟରେ ରାଜ୍ୟବ୍ୟାପୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପାଖାପାଖି 70ଟି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତି ରକ୍ତଦାନ କରିଥିଲେ। ବିଭିନ୍ନ ସ୍ଥାନରେ ବହୁ ସଂଗଠନ ଏହି ଅଭିଯାନରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ସମ୍ବାଦ ଭବନ ପରିସରରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଯୁବ ସ୍ୱାଭିମାନ ଦିବସ ଉପଲକ୍ଷେ ସମ୍ବାଦ ଓ ଆମ ଓଡ଼ିଶା ପକ୍ଷରୁ ଏହି ରକ୍ତଦାନ ଶିବିରରେ ସମ୍ବାଦ, ଆମ ଓଡ଼ିଶା, କନକ ନ୍ୟୁଜ୍, ରେଡିଓ ଚକୋଲେଟ୍ର କର୍ମକର୍ତ୍ତାଙ୍କ ସହ ଅନେକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସେହିଭଳି ସମ୍ବଲପୁରରେ 4ଟି ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର, ରାୟଗଡ଼ା, କଟକ, ପୁରୀ, ରାଉରକେଲା ଆଦି ସ୍ଥାନରେ ମଧ୍ୟ ଏକାଧିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭାପୁରର ଏକ କଲ୍ୟାଣ ମଣ୍ଡପରେ ସକାଳ 8ଟାରୁ ଆରମ୍ଭ ହୋଇଥିଲା ରକ୍ତଦାନ ଶିବିର, ଯେଉଁଠି ଅପରାହ୍ନ 4ଟା ସୁଦ୍ଧା 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ପହଞ୍ଚିଥିଲେ ଆମ ଓଡ଼ିଶା ଅଧ୍ୟକ୍ଷ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ସବିଶେଷ ଖବର ସୁଦ୍ଧା ଆଜି ସାରା ରାଜ୍ୟରୁ 5000 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।